ପିଲାମାନେ, ଆଜିର ଏହି ଭିଡ଼ିଓ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସବୁ ସୁନ୍ଦର ପାଠର 6 ନମ୍ବର ପଢ଼ିବା। ଦେଖ ପିଲାମାନେ, 6 ନମ୍ବର। 6 ନମ୍ବର କହିଛି, ତଳ କଥା ଗୁଡ଼ିକ କିଏ କାହିଁକି କହିଛି? ଦେଖିବା କ ନମ୍ବର, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। କିଏ କହିଛି? ଏକଥା କିଏ କହିଛି ଓ କାହିଁକି କହିଛି, ଏବେ ଆମେ ଜାଣିବା। କିଏ କହିଛି ମୋତେ ଶୀତ ଋତୁଟି କାହାକୁ ଭଲ ଲାଗେ, କାହିଁକି ଭଲ ଲାଗେ? ଆମେ ପୂର୍ବରୁ ପଢ଼ିଛେ ସବୁ ସୁନ୍ଦର ପାଠରେ, କାହାକୁ ଶୀତ ଋତୁ ଭଲ ଲାଗେ, କାହାକୁ ଗ୍ରୀଷ୍ମ ଋତୁ ଭଲ ଲାଗେ, କାହାକୁ ସବୁ ଋତୁ ଭଲ ଲାଗେ, ଆମେ ସବୁ ପଢ଼ିଛେ। ଏବେ ଆମେ ଜାଣିବା। ଦେଖ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, ଏକଥା କିଏ କହିଛି? ଏକଥା ମିଟୁ କହିଛି। କିଏ କହିଛି? ମିଟୁ କହିଛି। କାରଣ ଏ ଋତୁରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ସମସ୍ତେ ମନ ଖୁସିରେ ପୁନେଇ ପରବ ପାଳନ୍ତି। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳିଥାଏ। ସେଥିପାଇଁ ମିଟୁକୁ ଶୀତ ଋତୁ ଭଲ ଲାଗେ। ମିଟୁକୁ ଶୀତ ଋତୁ କାହିଁକି ଭଲ ଲାଗେ? କାରଣ ଏ ଋତୁରେ ଗରମ ବା ବର୍ଷା ହେଉନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ସମସ୍ତେ କ'ଣ କରନ୍ତି? ସମସ୍ତେ ମନ ଖୁସିରେ ମିଳିମିଶି ପୁନେଇ ପର୍ବ ପାଳନ କରନ୍ତି। ବାଡ଼ି ବଗିଚାରୁ ବିଭିନ୍ନ ପ୍ରକାର ପନିପରିବା ମିଳିଥାଏ। ସେଥିପାଇଁ ମିଟୁକୁ ଶୀତ ଋତୁ ଭାରି ଭଲ ଲାଗେ। ବୁଝିପାରିଲ ପିଲାମାନେ? ଏବେ ଖ ନମ୍ବର ଦେଖିବା। ଖ ନମ୍ବର ଦେଖ, ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ। ଏକଥା କିଏ କହିଛି? ବର୍ଷା ଋତୁ କାହାକୁ ଭଲ ଲାଗେ? କାହାକୁ? ବର୍ଷା ଋତୁ ମିତାକୁ ଭଲ ଲାଗେ। କ'ଣ ଏକଥା? ରବୀନ୍ଦ୍ର ବାବୁଙ୍କ ସାନ ନାତୁଣୀ ମିତା କହିଛି। କାହିଁକି ନା ମିତାକୁ ବର୍ଷା ଋତୁ ଭଲ ଲାଗେ? କାରଣ ଏ ଋତୁରେ ପ୍ରଚୁର ପାଣି ମିଳେ। କାହିଁକି? କାରଣ ଏ ଋତୁରେ ପ୍ରଚୁର ପରିମାଣରେ ପାଣି ମିଳେ। ଲୋକମାନଙ୍କର ଗାଧୁଆ ପାଧୁଆ, ଧୁଆ ଧୋଇ ଓ ଖାଇବା ପିଇବାରେ କୌଣସି ଅସୁବିଧା ହୁଏ ନାହିଁ। ଚାରିଆଡ଼େ ନୂଆ ଗଛଲତାରେ ପରିପୂର୍ଣ୍ଣ ହୋଇଥାଏ। କାହିଁକି ମିତାକୁ ବର୍ଷା ଋତୁ ଭଲ ଲାଗେ? କାହିଁକି ନା ଏ ଋତୁରେ ପ୍ରଚୁର ପରିମାଣରେ ପାଣି ମିଳେ, ଲୋକଙ୍କର ଗାଧୁଆ ପାଧୁଆ, ଧୁଆ ଧୋଇ ଓ ଖାଇବା ପିଇବାରେ କୌଣସି ଅସୁବିଧା ନଥାଏ। ଚାରିଆଡ଼େ ନୂଆ ଗଛଲତାରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ମିତାକୁ ବର୍ଷା ଋତୁ ଭଲ ଲାଗେ। ବୁଝିପାରିଲ? ଏବେ ଗ ନମ୍ବର ଦେଖିବା। ଗ ନମ୍ବର କହିଛି, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଏକଥା କିଏ କହିଛନ୍ତି? ଏକଥା କିଏ କହିଛନ୍ତି? ଏକଥାଟି ଜେଜେ ରବୀନ୍ଦ୍ର ବାବୁ ତାଙ୍କ ନାତି ନାତୁଣୀମାନଙ୍କୁ କହିଛନ୍ତି। କିଏ କହିଛନ୍ତି? ରବୀନ୍ଦ୍ର ବାବୁ ତାଙ୍କ ନାତି ନାତୁଣୀମାନଙ୍କୁ କହିଛନ୍ତି। କାହିଁକି ଭଲ ଲାଗେ ଦେଖିବା ଏବେ। ରବୀନ୍ଦ୍ର ବାବୁ କହିଲେ ଯେ ସବୁ ସମୟ ଓ ସବୁ ଅବସ୍ଥା ସହିତ ସେ ନିଜକୁ ଖାପ ଖୁଆଇ ଚଳନ୍ତି, ଖୁସିରେ ସବୁ ସମୟ କଟାଇ ଦିଅନ୍ତି। ତେଣୁ ସବୁ ସମୟ ତାଙ୍କ ପାଇଁ ସମାନ। କ'ଣ କହିଲେ? କ'ଣ କହିଲେ? ରବୀନ୍ଦ୍ର ବାବୁ କହିଲେ ଯେ ସବୁ ସମୟ ଓ ସବୁ ଅବସ୍ଥା ସହିତ ସେ ନିଜକୁ ଖାପ ଖୁଆଇ ଚଳନ୍ତି, ଖୁସିରେ ସବୁ ସମୟ କଟାଇ ଦିଅନ୍ତି। ତେଣୁ ସବୁ ସମୟ ତାଙ୍କ ପାଇଁ ସମାନ ବୋଲି ରବୀନ୍ଦ୍ର ବାବୁ ତାଙ୍କ ନାତି ନାତୁଣୀମାନଙ୍କୁ କହିଲେ। ବୁଝିପାରିଲ? ଏବେ ଘ ନମ୍ବର ଦେଖିବା। ଘ ନମ୍ବର କ'ଣ କହିଛି ପିଲାମାନେ? ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ। କିଏ କହିଛି ଏକଥା? ଏକଥା କିଏ? ଏକଥା ରବୀନ୍ଦ୍ର ବାବୁଙ୍କର ବଡ଼ ନାତୁଣୀ ମାଧବୀ କହିଛି। କିଏ କହିଛି? ମାଧବୀ। ଏକଥାଟି ବଡ଼ ନାତୁଣୀ ମାଧବୀ ଜେଜେଙ୍କୁ କହିଲା। ଏହି ଋତୁରେ ବର୍ଷା କାଦୁଅ ନଥାଏ, ସଙ୍ଗେ ସଙ୍ଗେ ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼େ ସଫାସୁତୁରା ଦିଶୁଥାଏ। ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ତେଣୁ ଗ୍ରୀଷ୍ମ ଋତୁଟି ମାଧବୀକୁ ଭଲ ଲାଗେ। କାହିଁକି ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ? କାରଣ ଏହି ଋତୁରେ ବର୍ଷା କାଦୁଅ ନଥାଏ, ସଙ୍ଗେ ସଙ୍ଗେ ଶୀତରେ ମଧ୍ୟ ଦେହ ଥରୁ ନଥାଏ। ଚାରିଆଡ଼େ କ'ଣ ଥାଏ? ଚାରିଆଡ଼ ସଫାସୁତୁରା ଥାଏ। ଏହି ଋତୁ ପାଇଁ କ'ଣ ହୁଏ? ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ତେଣୁ ଗ୍ରୀଷ୍ମ ଋତୁଟି ମାଧବୀକୁ ଭଲ ଲାଗେ। ବୁଝିପାରିଲ ପିଲାମାନେ? ଆଜି ଆମେ ଏତିକି ପଢ଼ିବା। ଧନ୍ୟବାଦ।